Friends, welcome back to our channel Odia Vidya channel. ତ ପିଲାମାନେ, କେମିତି ଅଛ? ଆଶା କରୁଛି ଭଲ ଥିବ। ତ ଆମେ ଆର କ୍ଲାସ୍ରେ ପଢ଼ିଥିଲେ ଅଷ୍ଟମ କ୍ଲାସ୍ ବିଜ୍ଞାନର ଥାର୍ଡ଼ ଚାପ୍ଟର। ଏବେ ତା'ର ଅଧା ଯେଉଁ ପାର୍ଟ ଥିଲା, ସେଇଟା ଚାଲ ପଢ଼ିବା ଏବଂ ସବୁତକ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କଭର୍ କରିବା। ପିଲାମାନେ, ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ପଢ଼ିଥିଲେ କେଉଁ ଯାଇ? ଆମେ ପଢ଼ିଥିଲେ ଓଡ଼ିଶାରେ ଗୋଷ୍ଠୀ ନେତୃତ୍ୱାଧୀନ ପରିମଳ ଅଭିଯାନ ଯାଇ ପଢ଼ିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ରୋଗ ସହିତ ଲଢ଼ିବା ପାଇଁ ଶରୀରର କ୍ଷମତା। ପିଲାମାନେ, ଯଦି ତୁମେ ପଢ଼ିନ ଆର ଚାପ୍ଟର ପୂର୍ବ, ୟା ପୂର୍ବ ପାର୍ଟଟା ଦେଖିନ, ତ ପିଲାମାନେ ଶୀଘ୍ର ଯାଇକି ଆମ ଚ୍ୟାନେଲରେ ଦେଖିଦିଅ, ନହେଲେ ଏଇଟା କିଛି ବୁଝିପାରିବ ନାହିଁ। ତ ପିଲାମାନେ, ଷ୍ଟାର୍ଟ କରିବା। ତ ରୋଗ ସହିତ ଲଢ଼ିବା ପାଇଁ ଶରୀରର କ୍ଷମତା। ତ ପିଲାମାନେ, ରୋଗ ସହିତ ଲଢ଼ିବା ପାଇଁ ଶରୀରର କ'ଣ କ୍ଷମତା ଦେଖିବା ଚାଲ। ତ ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ ଯେ ସମାନ ପରିବେଶରେ ରହି ମଧ୍ୟ କିଛି ଲୋକ ଅନ୍ୟମାନଙ୍କ ତୁଳନାରେ ଅଧିକ ଅସୁସ୍ଥ ରୁହନ୍ତି। ଏପରି କାହିଁକି ହୁଏ ତୁମେ ଜାଣିଛ କି? ନା କ'ଣ ପାଇଁ ନା ରୋଗ ସହିତ ଲଢ଼ିବା ପାଇଁ ଆମ ଶରୀରର ପ୍ରାକୃତିକ କ୍ଷମତାକୁ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କୁହାଯାଏ। ନା କ'ଣ? ଇମ୍ୟୁନିଟି ବୋଲି କୁହାଯାଏ। ତ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନାମକ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଯାହା ରୋଗ ବିରୁଦ୍ଧ ଲଢ଼ିବାରେ ସାହାଯ୍ୟ କରେ। ତ ରୋଗ ପ୍ରତିରୋଧକ ଶକ୍ତି ମାନେ କ'ଣ ନା ଯେଉଁ ଶକ୍ତି ଆମକୁ ରୋଗରୁ ଲଢ଼ିବାରେ ସାହାଯ୍ୟ କରେ। ତ ପିଲାମାନେ, ତୁମେ ଛୋଟବେଳେ ପୋଲିଓ, ଟିଟାନସ୍, ମିଳିମିଳା, ହେପାଟାଇଟିସ୍ ଭଳି ରୋଗରୁ ନିଜ ରକ୍ଷା କରିବା ପାଇଁ କିଛି ବୁନ୍ଦା କିମ୍ବା ଇଞ୍ଜେକ୍ସନ୍ ତ ନେଇଥିବ। ସେଗୁଡ଼ିକ ହେଉଛି ଟୀକା ବା ଭ୍ୟାକ୍ସିନ୍। ନା କ'ଣ? ଟୀକା ବା ଭ୍ୟାକ୍ସିନ୍, ଯାହା ଭୂତାଣୁ ଏବଂ ବୀଜାଣୁ ଦ୍ୱାରା ହେଉଥିବା ଗୁରୁତର ସଂକ୍ରମଣକୁ ରୋକିଥାଏ। ନା କ'ଣ? ଯେଉଁଟାକୁ ଭୂତାଣୁ ବୀଜାଣୁ ଭଳିଆ ହେଉଥିବା ଗୁରୁତର ସଂକ୍ରମଣକୁ ରୋକିଥାଏ। ତ ଏହି ଟୀକା ଆମ ଶରୀରରେ କ୍ଷତିକାରକ ଜୀବାଣୁକୁ ତଥା ଚିହ୍ନିବା ପ୍ରତିରୋଧ କରିବା ପାଇଁ ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇ ଦିଏ ଓ କିଛି ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ତ ଏହି ରୋଗ ପ୍ରତିରୋଧ ଶକ୍ତି କିମ୍ବା ଟୀକାରେ ସଂସ୍ପର୍ଶରେ ଆସିବା ପରେ ବିକଶିତ ହୋଇଥିବା ପ୍ରତିରୋଧ ଶକ୍ତିକୁ ଅର୍ଜିତ ପ୍ରତିରକ୍ଷା ଶକ୍ତି ବା ଆକ୍ୱାର୍ଡ ଇମ୍ୟୁନିଟି ବୋଲି କୁହାଯାଏ। ସେଭଳି ଦୁର୍ବଳ କିମ୍ବା ମୃତ ରୋଗକାରକ ଅଣୁଜୀବ କିମ୍ବା ନିଷ୍କ୍ରିୟ ଅଣକ୍ଷତିକାରକ ରୋଗକାରକ ଅଣୁଜୀବର ଅଂଶର ବିଭିନ୍ନ ଉପାୟରେ ଟୀକା ତିଆରି ହୋଇଥାଏ। ନା ଟୀକା କେଉଁଥିରେ ତିଆରି ହୋଇଥାଏ? ନା ଦୁର୍ବଳ କିମ୍ବା ମୃତ ରୋଗକାରକ ଅଣୁଜୀବ କିମ୍ବା ନିଷ୍କ୍ରିୟ ଓ ଅଣକ୍ଷତିକାରକ ରୋଗକାରକ ଅଣୁଜୀବ, ସେଗୁଡ଼ାକ ଅଂଶରୁ ବିଭିନ୍ନ ଉପାୟରେ ଟୀକା ତିଆରି କରାଯାଇଥାଏ। ତ କିଛି ନୂତନ ଟୀକା ଆମ ଶରୀରର କୋଷଗୁଡ଼ିକୁ ଜୀବାଣୁର ଅଣକ୍ଷତିକାରକ ଶକ୍ତି ତିଆରି କରିବାକୁ ନିର୍ଦ୍ଦେଶ ଦିଏ, ଯାହା ସାହାଯ୍ୟରେ ଆମେ ଶରୀରର ରୋଗ ପ୍ରତିରକ୍ଷା ସଂସ୍ଥା ରୋଗ ବିରୁଦ୍ଧରେ ଲଢ଼ିବାକୁ ଶିଖେ। ଦେଖ, କିଛି ନୂତନ ଟୀକା ଆମ ଶରୀରର କୋଷଗୁଡ଼ିକୁ ଜୀବାଣୁର ଅଣକ୍ଷତିକାରକ ଶକ୍ତି ବା ଅଂଶ ତିଆରି କରିବାକୁ ନିର୍ଦ୍ଦେଶ ଦିଏ, ଯାହା ସାହାଯ୍ୟରେ ଆମ ଶରୀର ରୋଗ ପ୍ରତିରକ୍ଷା ସଂସ୍ଥା ରୋଗ ବିରୁଦ୍ଧରେ ଲଢ଼ିବାରେ ଶିଖେ। ଦେଖ, ଆମର ଏହା କହିବାକୁ ଗଲେ ଆମର ରୋଗ ପ୍ରତିରକ୍ଷା ସଂସ୍ଥାକୁ ରୋଗ ବିରୁଦ୍ଧରେ ଲଢ଼ିବାକୁ ଶିଖାଇଥାଏ। ତ ଉଦାହରଣ ସ୍ୱରୂପ ଆଘାତ ପରେ ଦିଆଯାଉଥିବା ଟିଟାନସ୍ ଟୀକା ଟିଟାନସ୍ ସୃଷ୍ଟିକାରୀ ଜୀବାଣୁ ଦ୍ୱାରା ସଂକ୍ରମଣ ରକ୍ଷା କରେ। ଏଥିରେ ଏକ ନିଷ୍କ୍ରିୟ ଜୀବାଣୁ ପ୍ରତିରୋଧକ ଶକ୍ତି ଥାଏ, ଯାହା ରୋଗ ସୃଷ୍ଟି ନକରି ପ୍ରତିରକ୍ଷା ପ୍ରଣାଳୀକୁ ସୁରକ୍ଷା ପ୍ରଦାନ କରିଥାଏ। ତ ପିଲାମାନେ, ତୁମେ ଜାଣିଥିଲ କି କେବେ ପ୍ରଥମ ଟୀକା ଆବିଷ୍କାର ହୋଇଥିଲା? ନା ପ୍ରଥମ ଟୀକା ଆବିଷ୍କାର କରିଥିଲେ ଏଡୱାର୍ଡ ଜେନର, ଆଉ ସେ ଯେଉଁ କରିଥିଲେ ତା ନାଁ ଥିଲା ବସନ୍ତର ଟୀକା। ମାନେ କ'ଣ? ବସନ୍ତ ଟୀକା। ତ ବସନ୍ତ ଏକ ମାରାତ୍ମକ ରୋଗ ଥିଲା। ତ ପିଲା, ସେଇ ସମୟରେ ବସନ୍ତ ଗୋଟେ ମାରାତ୍ମକ ରୋଗ ଥିଲା, ଯାହା ଶରୀର ସାରା ଫୋଟକା ସୃଷ୍ଟି କରିଦିଏ, ଲକ୍ଷ ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରି ମାରି ଦେଉଥିଲା। ତ ଗାଈମାନଙ୍କଠାରେ ଦେଖାଯାଉଥିବା ଗୋ ବସନ୍ତ ନାମକ ଅପେକ୍ଷାକୃତ କମ୍ ମାରାତ୍ମକ ରୋଗ ମଧ୍ୟ ମଣିଷକୁ ସଂକ୍ରମିତ ହୋଇପାରେ। ତ 1700 ଦଶକରେ ଶେଷ ଆଡ଼କୁ ଇଂରେଜ ଡାକ୍ତର ଏଡୱାର୍ଡ ଜେନର ଆବିଷ୍କାର କରିଥିଲେ ଯେ ଯେଉଁମାନେ ଗୋ ବସନ୍ତ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ବସନ୍ତ ହୁଏ ନାହିଁ। ଏହା ହିଁ ପ୍ରଥମ ଟୀକାର ଉଦ୍ଭାବନ କରିବାର ମାର୍ଗ ଥିଲା। ନା କ'ଣ? ତ ପିଲାମାନେ, ଏଡୱାର୍ଡ ଜେନର କ'ଣ ଦେଖିଥିଲେ 1700 ମସିହାରେ? ନା ଯେଉଁ ଲୋକମାନଙ୍କୁ ଗୋ ବସନ୍ତ ହୋଇଥିଲା, ସେମାନଙ୍କୁ ଆଉ ଥରେ ବସନ୍ତ ରୋଗ ହୁଏ ନାହିଁ ବୋଲି ସେ ଦେଖିଥିଲେ। ତ ଏହିପରି ଭାବେ ପ୍ରଥମ ଟୀକାର ମାର୍ଗଦର୍ଶନ ହୋଇଥିଲା ଆଉ ତିଆରି କରିବାର ତାଙ୍କୁ କିଛି ଆଇଡ଼ିଆ ମିଳିଥିଲା। ତ ଆଧୁନିକ ଟୀକାକରଣ ପୂର୍ବରୁ ମଧ୍ୟ ଭାରତରେ ବସନ୍ତ ରୋଗ ରକ୍ଷା କରିବା ପାଇଁ ପ୍ରତିରୋଧ ସୃଷ୍ଟିକାରୀ ଭେରିଓଲେସନ୍ ବା ଭ୍ୟାରିଓଲେସନ୍ ନାମକ ଏକ ପାରମ୍ପରିକ ପଦ୍ଧତି ଥିଲା। ତ ଏହି ପଦ୍ଧତିରେ କ'ଣ ହୁଏ? ଏଥିରେ ଚର୍ମକୁ ସାମାନ୍ୟ କ୍ଷତ କରି ସ୍ୱଳ୍ପ ସଂକ୍ରମଣ ସୃଷ୍ଟି କରିବା ପାଇଁ ବସନ୍ତ ଜନିତ ଘାର କିଛି ଅଂଶ ବା ରସ ବ୍ୟବହାର କରାଯାଇ ପ୍ରତିରୋଧ ଶକ୍ତି ସୃଷ୍ଟି କରାଯାଉଥିଲା। ତ ଏହି ପଦ୍ଧତି ପ୍ରୟୋଗ କରୁଥିବା ଲୋକଙ୍କୁ ଟୀକାଦାତା କୁହାଯାଏ। ତ ପର୍ଯ୍ୟବେକ୍ଷଣ କ'ଣ ନା ଜେନର ଦେଖିଲେ ଯେ ଗୋ ବସନ୍ତ ହୋଇଥିବା ଗୋପାଳମାନଙ୍କୁ ବସନ୍ତ ହୋଇନଥିଲା, କାରଣ ଗୋ ବସନ୍ତ ଭୂତାଣୁ ଓ ମଣିଷ ବସନ୍ତ ଭୂତାଣୁ ଦୁଇଟି ପ୍ରାୟ ଏକା ଭଳିଆ। ସେ କ'ଣ ଅନୁମାନ କରିଥିଲେ ଦେଖାଦେଲ, ଗୋ ବସନ୍ତ ଫୋଟକାରେ ଥିବା ରସ ଲୋକଙ୍କୁ ବସନ୍ତ ରକ୍ଷା କରିପାରିବ। ତ ପରୀକ୍ଷଣ କ'ଣ? ସେ ଏକ ବାଳକକୁ ଗୋ ବସନ୍ତ ରସ ଇଞ୍ଜେକ୍ସନ୍ ଦେଇ ଏହା ପରୀକ୍ଷା କରିଥିଲେ ଯେ ପରେ ବସନ୍ତ ସଂସ୍ପର୍ଶରେ ଆସିଲେ ମଧ୍ୟ ତା କୌଣସି ପ୍ରକାର ସଂକ୍ରମଣ ହେଉନାହିଁ। ତ ପରିଣାମ କ'ଣ ହେଲା ନା ସେ ଜାଣିପାରିଲେ ଯେ ଗୋ ବସନ୍ତ ରସ ଦ୍ୱାରା ସଂକ୍ରମିତ ଲୋକମାନେ ଏବେ ବସନ୍ତ ରୋଗକୁ ପ୍ରତିରୋଧ କରିପାରିଥିଲେ। ତାପରେ ସେ କେମିତି ପ୍ରୟୋଗ କଲେ ନା ସେ ସାମୂହିକ ଟୀକାକରଣ ସାରା ବିଶ୍ୱରେ ବସନ୍ତ ରୋଗର ନିପାତ କରିବାକୁ ସାହାଯ୍ୟ କରିଥିଲା। ଟୀକା ହେଉଛି ଶିଶୁର ବୃଦ୍ଧି ପର୍ଯ୍ୟନ୍ତ ସମସ୍ତ ବୟସର ଲୋକମାନଙ୍କୁ ଅନେକ ଗୁରୁତର ରୋଗରୁ ରକ୍ଷା କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ମଧ୍ୟରୁ ଗୋଟେ। ନା କ'ଣ? ଟୀକା ହେଉଛି ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବୟସର ଲୋକମାନଙ୍କୁ ଅନେକ ଗୁରୁତର ରୋଗରୁ ରକ୍ଷା କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ମଧ୍ୟରୁ ଗୋଟେ। ତ ଏହା ରୋଗକୁ ରୋକିବାରେ, ସଂକ୍ରମଣ ପ୍ରସାରକୁ ହ୍ରାସ କରିବାରେ ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଜୀବନ ବଞ୍ଚାଇବାରେ ସାହାଯ୍ୟ କରେ।
ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଟୀକା ଗୁଡ଼ିକ କେବଳ ରୋଗ ପ୍ରତିରୋଧ କିମ୍ବା ତାର ଚିକିତ୍ସା ନୁହଁ। କୌଣସି ଗୁରୁତର ରୋଗ ଆକ୍ରମଣ କରିବା ପୂର୍ବରୁ ଏହା ତାର ବିସ୍ତାରକୁ କମ୍ କରିବାରେ ସାହାଯ୍ୟ କରିପାରନ୍ତି, କିନ୍ତୁ କେହି ଅସୁସ୍ଥ ହୋଇଯାଇଥିଲେ ଟୀକା ଦ୍ୱାରା ଚିକିତ୍ସା କରାଯାଏ ନାହିଁ। ତ କିଛି ଲୋକ ଟୀକା ଗୁଡ଼ିକୁ ଭୟ କରନ୍ତି କିମ୍ବା ସନ୍ଦେହ କରନ୍ତି, କିନ୍ତୁ ବୈଜ୍ଞାନିକ ବା ଡାକ୍ତରମାନେ ସୁରକ୍ଷା ପାଇଁ ଏଗୁଡ଼ିକୁ ସତର୍କତା ସହିତ ପରୀକ୍ଷା କରିଥାନ୍ତି। ତ ଟୀକାକରଣ କେବଳ ଆପଣଙ୍କୁ ନୁହେଁ, ବରଂ ଆପଣ ଚାରିପାଖେ ଥିବା ଲୋକଙ୍କୁ ମଧ୍ୟ ସୁରକ୍ଷା ଦେଇଥାଏ। ତ ଟୀକା ଉତ୍ପାଦନରେ ଭାରତର ଭୂମିକା କ'ଣ ଦେଖିବା। ତ ଏଠି କ'ଣ Make in India vaccine for the world। ତ କ'ଣ ଅଛି ନା ଭାରତର ବିଶ୍ୱର ସର୍ବବୃହତ ଟୀକା ଉତ୍ପାଦନ ଦେଶ ମଧ୍ୟରୁ ଗୋଟେ। ତ ଆମ ଦେଶ ବିପୁଳ ପରିମାଣରେ ଟୀକା ପ୍ରସ୍ତୁତ କରେ ଏବଂ ଅନ୍ୟ ଦେଶକୁ ଯୋଗାଇଥାଏ। ତ ଭାରତୀୟ ଟୀକା କମ୍ପାନୀ ମହାମାରୀ କୋଭିଡ଼-19 ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ବିଶ୍ୱ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଆମ ଦେଶ ସମର୍ଥନ ଜାରି ରହିଛି। ତ ପିଲାମାନେ, କିଛି ବୈଜ୍ଞାନିକ ଠାରୁ ପ୍ରେରଣା ନେବା ନା କାହାଠୁ ନା ଡକ୍ଟର ମହାରାଜ କିଷାନ ଭାନ ଜଣେ ପ୍ରସିଦ୍ଧ ଭାରତୀୟ ଡାକ୍ତର ଏବଂ ବୈଜ୍ଞାନିକ ଥିଲେ। ତ ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗରେ ସଚିବ ଭାବରେ ସେ ଭାରତରେ ବିଜ୍ଞାନ ଏବଂ ସୃଜନଶୀଳତାକୁ ପ୍ରୋତ୍ସାହନ କରିଥିଲେ। ତ ସେ ରୋଟା ଭାଇରସ ଟୀକା ବିକଶିତ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଯାହା ପିଲାମାନଙ୍କୁ ହଇଜା ଠାରୁ ରକ୍ଷା କରେ। ସେ ସୁଲଭ ସ୍ୱାସ୍ଥ୍ୟ ସେବା ସୃଷ୍ଟି କରିବା ପାଇଁ ଗବେଷଣାକୁ ବ୍ୟବହାର କରିବାର ବିଶ୍ୱାସ କରୁଥିଲେ ଏବଂ ଭାରତର ସ୍ୱାସ୍ଥ୍ୟ ଏବଂ ଜୈବ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲେ। ତ ରୋଗର ଚିକିତ୍ସା। ତ ପିଲାମାନେ, ଆମେ ରୋଗର ଚିକିତ୍ସା କ'ଣ ଜାଣିବା, ରୋଗର ଚିକିତ୍ସା କିପରି କରାଯାଏ ବି ଜାଣିବା। ଦେଖ, ତ ଯଦି ଆମ ପ୍ରତିରକ୍ଷା ପ୍ରଣାଳୀ ଆମକୁ ଏକ ସଂକ୍ରମଣ ରୋଗର ବିରୁଦ୍ଧରେ ସୁରକ୍ଷା ଦେବାରେ ବିଫଳ ହୁଏ, ତେବେ ଆମେ ଅସୁସ୍ଥ ହୋଇପଡ଼ୁ। ନା କ'ଣ? ଯଦି ପ୍ରତିରକ୍ଷା ପ୍ରଣାଳୀ ଆମକୁ ଏକ ସଂକ୍ରମଣ ରୋଗ ବିରୁଦ୍ଧରେ ସୁରକ୍ଷା ଦେବାରେ ବିଫଳ ହୁଏ, ତାହେଲେ ଆମେ କ'ଣ ହଉ ନା ଆମେ ଅସୁସ୍ଥ ହୋଇପଡ଼ୁ ଏବଂ ଡାକ୍ତର ପାଖକୁ ଯିବାକୁ ପଡ଼ିଥାଏ, ଯାହାଦ୍ୱାରା ଆମେ ଡାକ୍ତର ପାଖକୁ ଯିବାକୁ ପଡ଼ିଥାଏ। ଡାକ୍ତର ଆମକୁ ପ୍ରତିଜୀବକ ନାମକ ଔଷଧ ଦେଇପାରନ୍ତି, ଯାହା ରୋଗ ସୃଷ୍ଟି କରିଥିବା ବୀଜାଣୁକୁ ମାରିଦିଏ। ନା କ'ଣ? ଡାକ୍ତର ଆମକୁ ପ୍ରତିଜୀବକ ବା ଆଣ୍ଟିବାୟୋଟିକ୍ ନାମକ ଔଷଧ ଦେଇପାରନ୍ତି, ଯାହା ରୋଗ ସୃଷ୍ଟି କରିଥିବା ବୀଜାଣୁକୁ ମାରିଦିଏ। ତ ଆଣ୍ଟିବାୟୋଟିକ୍ସ କେବଳ ବୀଜାଣୁ ସଂକ୍ରମଣ ବିରୁଦ୍ଧରେ କାମ କରେ। ତ ଆଣ୍ଟିବାୟୋଟିକ୍ କେବଳ ବୀଜାଣୁ ସଂକ୍ରମଣ ବିରୁଦ୍ଧରେ କାମ କରେ, କାରଣ ସେମାନେ ନିର୍ଦ୍ଦିଷ୍ଟ ଭାବରେ ବୀଜାଣୁ କୋଷର ଅଂଶ ଗୁଡ଼ିକୁ ନଷ୍ଟ କରିଦିଅନ୍ତି, ଯାହା ମଣିଷ କିମ୍ବା ଅନ୍ୟ ପ୍ରାଣୀ କୋଷ ଠାରୁ ଭିନ୍ନ ହୋଇଥାଏ। ତ ଆଣ୍ଟିବାୟୋଟିକ୍ସ ଆଦି ପ୍ରାଣୀ ଓ ଭୂତାଣୁ ଦ୍ୱାରା ହେଉଥିବା ସଂକ୍ରମଣ ବିରୁଦ୍ଧରେ କାମ କରେ ନାହିଁ। ତ କ'ଣ ଯେଉଁ ଆଣ୍ଟିବାୟୋଟିକ୍ସ କାହା ବିରୁଦ୍ଧରେ କାମ କରେ ନା ଆଣ୍ଟିବାୟୋଟିକ୍ସ କେବଳ ଯେଉଁ ବୀଜାଣୁ ସଂକ୍ରମଣ ବିରୁଦ୍ଧରେ କାମ କରେ ନା, କାରଣ ସେମାନେ ନିର୍ଦ୍ଦିଷ୍ଟ ଭାବରେ ବୀଜାଣୁ କୋଷର ଅଂଶ ଗୁଡ଼ିକୁ ନଷ୍ଟ କରିଦିଅନ୍ତି, ଯାହା ମଣିଷ କିମ୍ବା ଅନ୍ୟ ପ୍ରାଣୀ କୋଷ ଠାରୁ ଭିନ୍ନ। ତ ଆଣ୍ଟିବାୟୋଟିକ୍ସ ଆଦି ପ୍ରାଣୀ ଆଉ ଭୂତାଣୁ ଦ୍ୱାରା ହେଉଥିବା ସଂକ୍ରମଣ ବିରୁଦ୍ଧରେ କାମ କରେ ନାହିଁ। ତ ପିଲାମାନେ ମନେ ରଖ, ଆଣ୍ଟିବାୟୋଟିକ୍ସ ଆଦି ପ୍ରାଣୀ ଓ ଭୂତାଣୁ ଦ୍ୱାରା ହେଉଥିବା ସଂକ୍ରମଣ ବିରୁଦ୍ଧରେ କାମ କରେ ନାହିଁ। ପିଲାମାନେ, ଆମେ ଜାଣିବା ଏବେ ପ୍ରଥମ ଆବିଷ୍କୃତ ପ୍ରତିଜୀବକ କ'ଣ ନା ପ୍ରଥମ ଆବିଷ୍କୃତ ପ୍ରତିଜୀବକ ହେଉଛି ପେନସିଲିନ୍। ତ ପେନସିଲିନ୍ଟା କ'ଣ ଦେଖାଗଲା? ତ ପେନସିଲିନ୍ ଇଂଲଣ୍ଡର ଜଣେ ବୀଜାଣୁବିତ୍ ଆଲେକ୍ଜାଣ୍ଡାର ଫ୍ଲେମିଂ, ତ ପିଲାମାନେ ନାଁଟା ମନେ ରଖ, ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କ ଦ୍ୱାରା 1928ରେ ଆବିଷ୍କାର କରାଯାଇଥିଲା। ତ କ୍ଷତିକାରକ ବୀଜାଣୁ ଅଧ୍ୟୟନ କରୁଥିବା ସମୟରେ ସେ ଦେଖିଲେ ଯେ ଏକ ଫିମ୍ପି ପରିତ୍ୟକ୍ତ କାଚ ପାତ୍ର ଉପରେ ବୀଜାଣୁର ବୃଦ୍ଧି ବନ୍ଦ କରିଦେଇଛି। ସେ ଅନୁଭବ କଲେ ଯେ ଏହି ଫିମ୍ପି ଏପରି ଏକ ପଦାର୍ଥ ନିର୍ଗତ କରେ, ଯାହା ରୋଗକାରକ ବୀଜାଣୁକୁ ମାରି ଦେଇଥିଲା। ତ ଏହା ଆକସ୍ମିକ ଆବିଷ୍କାର ହିଁ ପେନସିଲିନ୍ ଭଳି ପ୍ରତିଜୀବକର ସୃଷ୍ଟି କଲା। ତ ଏହା ବୀଜାଣୁ ସଂକ୍ରମଣ ଚିକିତ୍ସା ପାଇଁ ବ୍ୟବହୃତ ପ୍ରଥମ ଆଣ୍ଟିବାୟୋଟିକ୍। ନା କ'ଣ? ଏଇଟା ଥିଲା ପ୍ରଥମ ଆଣ୍ଟିବାୟୋଟିକ୍, ଯେଉଁଟା ନାଁ ଥିଲା ପେନସିଲିନ୍। ତ ଯଦିଓ ପ୍ରଭାବଶାଳୀ ପ୍ରତିଜୀବକ ଆବିଷ୍କାର ପରଠାରୁ ଲକ୍ଷ ଲକ୍ଷ ଜୀବନ ବଞ୍ଚିପାରିଛି ଓ ବୀଜାଣୁ ସଂକ୍ରମଣ ଆମେ ସୁରକ୍ଷା ଦେଇଛି, କିନ୍ତୁ ପ୍ରତିଜୀବକର ଅବିଚାରିତ ବ୍ୟବହାର ଅନୁଚିତ। କାହିଁକି ନା ଆଜିକାଲି ଆଣ୍ଟିବାୟୋଟିକ୍ର ପ୍ରତିରୋଧ ବିଷୟ ଅନେକ ସମ୍ବାଦପତ୍ରରେ ଖବର ଶିରୋନାମା ପାଲଟିଛି। ତ ଏଇ ବିଷୟଟି ହେଉଛି, ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ଦ୍ୱାରା ମରିଯାଉଥିବା ବୀଜାଣୁ ବର୍ତ୍ତମାନ ସେହି ଆଣ୍ଟିବାୟୋଟିକ୍ ଦ୍ୱାରା ଚିକିତ୍ସା ପରେ ବି ବଞ୍ଚି ରହୁଛନ୍ତି ଏବଂ ବଂଶ ବୃଦ୍ଧି କରିବାରେ ଦେଖାଯାଉଛି। ତ ଏହା ସାଧାରଣ ସଂକ୍ରମଣ ଚିକିତ୍ସା କରିବାର କଷ୍ଟକର କରିଥାଏ। ତା ରୋଗର ଜଟିଳତା ଓ ଦୀର୍ଘଦିନକାଳୀନ ଅସୁସ୍ଥତା ବୃଦ୍ଧି କରିବା ସହିତ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ତ ପିଲାମାନେ, ତ କ'ଣ ଜାଣିଲେ ଆମେ ନା ରୋଗ ସୃଷ୍ଟିକାରୀ ବୀଜାଣୁର ଆଣ୍ଟିବାୟୋଟିକ୍ ପ୍ରତିରୋଧ କିପରି ବିକଶିତ ହୋଇଛି ବୋଲି ତୁମେ ଭାବୁଛ? ନା ଆଣ୍ଟିବାୟୋଟିକ୍ ପ୍ରତିରୋଧ ହ୍ରାସ କରିବା ପାଇଁ ଆମେ କେଉଁ ସତର୍କତା ଅବଲମ୍ବନ କରିବା? ତ ଆଣ୍ଟିବାୟୋଟିକ୍ ପ୍ରତିରୋଧ ସମସ୍ୟାର ମୁକାବିଲା କରିବା ପାଇଁ କେବଳ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ପରାମର୍ଶ, ଉପଯୁକ୍ତ ମାତ୍ରା ଓ ନିର୍ଦ୍ଦେଶିତ ସମୟ ଅନୁସାରେ ବ୍ୟବହାର କରିବା। ତ ପ୍ରତିଜୀବକର ଅନାବଶ୍ୟକ ବ୍ୟବହାରକୁ ପ୍ରତିହତ କଲେ ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି ପାଏ ଏବଂ ପରବର୍ତ୍ତୀ ବଂଶଧର ପାଇଁ ଏହା ଫଳପ୍ରଦ ହୁଏ। ତ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପରିଚାଳନା ପାଇଁ ଆୟୁର୍ବେଦ, ସିଦ୍ଧ ଏବଂ ୟୁନାନି ଭଳି ପାରମ୍ପରିକ ଔଷଧ ପ୍ରଣାଳୀ ବହୁ ବର୍ଷ ଧରି ଭାରତରେ ବ୍ୟବହାର ହୋଇ ଆସୁଛି। ତ ରୋଗର ନିରାକରଣ ତଥା ସୁସ୍ଥ ଶରୀର ପାଇଁ ସେମାନେ ଉତ୍ତମ ଜୀବନଶୈଳୀ ଓ ସୁଷମ ଖାଦ୍ୟକୁ ପ୍ରୋତ୍ସାହିତ କରି ଚେରମୂଳ, ଲତା ଓ ଖଣିଜ ପଦାର୍ଥ ଭଳି ପ୍ରାକୃତିକ ପଦାର୍ଥ ବ୍ୟବହାର କରୁଥିଲେ। ତ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପରିଚାଳନା ପାଇଁ ଆୟୁର୍ବେଦ, ସିଦ୍ଧ ଓ ୟୁନାନି ଭଳି ପାରମ୍ପରିକ ଔଷଧ ପ୍ରଣାଳୀ ବହୁ ବର୍ଷ ଧରି ବ୍ୟବହାର ହୋଇଚାଲିଛି ଭାରତରେ। ତ ରୋଗର ନିରାକରଣ ତଥା ସୁସ୍ଥ ଶରୀର ପାଇଁ ସେମାନେ ଉତ୍ତମ ଜୀବନଶୈଳୀ ଓ ସୁଷମ ଖାଦ୍ୟକୁ ପ୍ରୋତ୍ସାହିତ କରି ଚେରମୂଳି, ତେଲ ଓ ଖଣିଜ ପଦାର୍ଥ ଭଳି ପ୍ରାକୃତିକ ପଦାର୍ଥକୁ ବ୍ୟବହାର କରିଥିଲେ। ତ ପିଲାମାନେ ବୁଝିପାରିଲ? ତ ପିଲାମାନେ ଜାଣିବା କି ଯଦି ବ୍ୟବସ୍ଥା କେତେକ ପରିସ୍ଥିତି ଦୈନନ୍ଦିନ ସୁସ୍ଥତା ପାଇଁ ଉପଯୋଗୀ, କିନ୍ତୁ ସେଗୁଡ଼ିକ ସମସ୍ତ ପ୍ରକାର ରୋଗ ଓ ରୋଗର ସବୁ ସ୍ତର ପାଇଁ ପ୍ରଭାବଶାଳୀ ହୋଇନପାରେ। ତ ଅଣସଂକ୍ରମଣ ରୋଗ ପାଇଁ ଲକ୍ଷଣ ଗୁଡ଼ିକୁ ଠିକ୍ ଭାବରେ ପରିଚାଳନା କରି ଉପଯୁକ୍ତ ଔଷଧ ପ୍ରୟୋଗ ଓ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଜୀବନର ଗୁଣବତ୍ତା ବୃଦ୍ଧି ଭିତ୍ତିକ ଚିକିତ୍ସା ପଦ୍ଧତି ଉପରେ ଧ୍ୟାନ ଦିଆଯାଇଥାଏ। ତ ପାରମ୍ପରିକ ଅବସ୍ଥାରେ ରୋଗ ଚିହ୍ନଟ ଏକ ନିରନ୍ତର ଯନ୍ତ୍ର ମାଧ୍ୟମରେ ରୋଗର ଅଗ୍ରଗତିକୁ ନିୟନ୍ତ୍ରିତ କରିବା ଓ ଜଟିଳତାକୁ ରୋକିବାରେ ସମ୍ଭବ ହୋଇଥାଏ। ତ ପିଲାମାନେ, ଆମେ ଯାହା ପଢ଼ିଲେ ତାର ସବୁତକ ଦେଲା ଏଠି। ପିଲାମାନେ, ଏଇଟା ମଧ୍ୟ ପଢ଼ିଦେବ। ତାପରେ ଚାଲ ପିଲାମାନେ, ଆମେ କିଛି ବିଷୟ ଦେଇଛି କରିବାକୁ, ତାକୁ କରିବା। ତ କିଛି ଆମର ଛବି ଦେଇଛି, ସେଥିରେ ଦେଇଥିବା ରୋଗ ସଂକ୍ରମଣ କିମ୍ବା ଅଣସଂକ୍ରମଣ ସଂକ୍ରମକ, ତାକୁ ଜାଣିବା ଚାଲ। ତ ଥଣ୍ଡା ବା ଫ୍ଲୁ, ଏଇଟା ତ ସଂକ୍ରମକ ରୋଗ। ଟାଇଫଏଡ଼୍, ଏଇଟା ବି ସଂକ୍ରମକ ରୋଗ। ମଧୁମେହ, ଏଇଟା ଅଣସଂକ୍ରମକ। ଶ୍ୱାସ ରୋଗ, ଏଇଟା ଅଣସଂକ୍ରମକ। ମିଳିମିଳା, ଏଇଟା ସଂକ୍ରମକ ରୋଗ। ତ ପିଲାମାନେ, ବୁଝିପାରିଲ? ତ ରୋଗ ଗୁଡ଼ିକ ଦୁଇ ନମ୍ବର ନା, ରୋଗ ଗୁଡ଼ିକ ବ୍ୟାପକ ଭାବରେ ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗରେ ବିଭକ୍ତ କରାଯାଇପାରିବ। ତ ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକୁ ଅଣସଂକ୍ରାମକ ରୋଗକୁ ଚାଲ ଚିହ୍ନଟ କରିବା। ତ ଟାଇଫଏଡ଼ଟା କ'ଣ? ସଂକ୍ରାମକ। ଶ୍ୱାସ ରୋଗ, ମଧୁମେହ କ'ଣ? ଅଣସଂକ୍ରାମକ। ମିଳିମିଳା କ'ଣ? ସଂକ୍ରାମକ। ତାହେଲେ କେଉଁଟା ନା ସିଟା ହେବ, ଯେଉଁଟାକି I ଆଉ ଡବଲ ଏଇ ଯେଉଁ IV ହେବ। ତାପରେ 3 ନମ୍ବର ଦେଲା, ତୁମ ବିଦ୍ୟାଳୟରେ ଫ୍ଲୁର ପ୍ରକୋପ ଚାଲିଛି, ଅନେକ ସହପାଠୀ ଅନୁପସ୍ଥିତ ଅଛନ୍ତି। ସେତେବେଳେ ମଧ୍ୟ କିଛି ପିଲା କାଶିବା ଛିଙ୍କିବା ସହିତ ବିଦ୍ୟାଳୟକୁ ଆସୁଛନ୍ତି। ତ ଅଧିକ ବ୍ୟାପିବାକୁ ରୋକିବା ପାଇଁ ବିଦ୍ୟାଳୟ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ? ନା ଅଧିକ ରୋଗ ବ୍ୟାପିବାକୁ ବିଦ୍ୟାଳୟ ବନ୍ଦ ହୋଇଯାଉଛି, ନହେଲେ କିଛି ଦିନ ପାଇଁ ଛୁଟି ରହିଯାଉଛି, ନହେଲେ ଯେଉଁମାନଙ୍କ ରୋଗ ହେଇଛି ସେମାନଙ୍କୁ ନିଜ ଘରେ ରେଷ୍ଟ କରିବା ପାଇଁ କହିବା ଉଚିତ। ତ 2 ନମ୍ବର ଥିଲା, ଯଦି ତୁମ ପାଖରେ ବସୁଥିବା ସହପାଠୀଙ୍କ ଠାରେ ଥଣ୍ଡା ଜ୍ୱରର ଲକ୍ଷଣ ଦେଖାଯାଏ, ତୁମେ ତାଙ୍କୁ କିପରି ଭଦ୍ର ଓ ବିଚାରଶୀଳ ଭାବରେ ପ୍ରତିକ୍ରିୟା ପ୍ରଦର୍ଶନ କରିବ? ତ ପିଲାମାନେ, ଯଦି ତୁମ ପାଖରେ ଗୋଟେ ପିଲା ବସିଥାଏ, ତାର ଥଣ୍ଡା କିମ୍ବା ଜ୍ୱର ଲକ୍ଷଣ ଦେଖାଯାଉଛି, ତାକୁ କ'ଣ କହିବ ନା ସେ ଖାସୁଥିବା କିମ୍ବା ଛିଙ୍କୁଥିବା ସମୟରେ ତାକୁ ପାଟି ପାଖରେ ରୁମାଲ ରଖିବାକୁ କହିବ, ତ ଟିକେ ଦୂରେଇକି ବସିବାକୁ କହିବ। ଏଇ ଭାବେ କିଛି ପ୍ରତିକ୍ରିୟା ପ୍ରଦର୍ଶନ କରିବ। ତ ତୁମେ ଏଇ ପରିସ୍ଥିତିରେ କିପରି ନିଜକୁ ଅନ୍ୟମାନଙ୍କୁ ସଂକ୍ରମିତ ରକ୍ଷା କରିପାରିବ? ତ ସଂକ୍ରମିତ ଲୋକ ପିଲାର ପାଖରୁ ନ ବସିବା କିମ୍ବା ସେ ଛିଙ୍କୁଥିବା ଖାସୁଥିବା ସମୟରେ ତାକୁ ପାଟିରେ ରୁମାଲ ଦେବା ବିଷୟରେ କହିବା, ନହେଲେ ସେ ବ୍ୟବହାର କରୁଥିବା ଜିନିଷପତ୍ରକୁ ବ୍ୟବହାର ନ କରିବା। ଏପରି ଭାବେ ନିଜକୁ ଅନ୍ୟମାନଙ୍କୁ ସଂକ୍ରମିତ ଭାବେ ରକ୍ଷା କରିପାରିବା। ତ ପିଲାମାନେ, ତୁମ ପରିବାର ମ୍ୟାଲେରିଆ ବ୍ୟାପୁଥିବା ଅନ୍ୟ ଏକ ସହର ଯାତ୍ରା କରିବା ଯୋଜନା କରୁଛି। ଏଠା ଯାତ୍ରା ପୂର୍ବ, ଯାତ୍ରା ସମୟରେ, ଯାତ୍ରା ପରେ ତୁମେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ତ ପିଲାମାନେ, ଏହି ସମୟରେ କୌଣସି ସହରକୁ ଯିବାଟା ଅନୁଚିତ। ମାତ୍ର ଯଦି ଯାଉଛ ବି, ତ ଯାତ୍ରା ପୂର୍ବରୁ କ'ଣ କରିବ? ତ ସେଠାରେ ମଶା ଠାରୁ ବଞ୍ଚିବା ପାଇଁ ବିଭିନ୍ନ ମେଡ଼ିସିନ କିମ୍ବା ମଶାରୀ ଟାଣି ଶୋଇବା ପାଇଁ କିଛି ଜିନିଷ ନେଇକି ଯାଇଥିବ। ସେଇ ସମୟରେ ଯେଉଁ ସଂକ୍ରମିତ ଲୋକଙ୍କ ପାଖରୁ ଟିକେ ଦୂରେଇ ରହିବ। ଯାତ୍ରା ପରେ ମଧ୍ୟ ଆସିଲା ପରେ ନିଜ ଟିକେ ଡାକ୍ତରଙ୍କୁ ଯାଇକି ଟେଷ୍ଟ କରେଇଦେବ। ତ ଏଇସବୁ ଭାବେ ସବୁ ସତର୍କତା ଆମେ ଅବଲମ୍ବନ କରିପାରିବା। ତ ପିଲାମାନେ, ତୁମେ ତୁମର ଭାଇ ଭଉଣୀ ମଶାରୀ ମଶା ବସିବା ଗୁରୁତ୍ୱ କିପରି ବୁଝାଇ ପାରିବ? ତ ମଶା କାମୁଡ଼ିଲେ ଆମକୁ ସେପରି ରୋଗ ହୁଏ, ସେ ବିଷୟରେ କହିକି ଆମେ ତାଙ୍କୁ ବୁଝାଇ ପାରିବା। ତ ଯଦି ଯାତ୍ରୀମାନେ ଏପରି ଅଞ୍ଚଳ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି, ତେବେ କ'ଣ ହୋଇପାରେ? ତ ପିଲାମାନେ, ସେଇ ଅଞ୍ଚଳରେ ଯେଉଁ ମ୍ୟାଲେରିଆ ରୋଗ ବହୁତ ପରିମାଣରେ ବ୍ୟାପିପାରେ। ତ ପିଲାମାନେ, ଯଦି ତୁମ ଦାଦା ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ଧୂମ୍ରପାନ ଆରମ୍ଭ କରିଛନ୍ତି, ତ ଯଦିଓ ଏ ସମସ୍ତେ ଜାଣନ୍ତି ଧୂମ୍ରପାନ ଶରୀରକୁ ଗୁରୁତର ଭାବେ କ୍ଷତି ପହଞ୍ଚାଇବା ପାଇଁ ସହ ମୃତ୍ୟୁ ମୁଖରେ ପକାଇଥାଏ, ତାହେଲେ କ'ଣ କରିବା? ତ କଠୋର ନହୋଇ ତାଙ୍କୁ ବନ୍ଦ କରିବା ପାଇଁ ତୁମେ କ'ଣ କହିବ? ତ ପିଲାମାନେ, ତ ତୁମେ ଭଦ୍ର ଭାବେ ତାଙ୍କୁ ବୁଝାଇବ ଏହାର କ'ଣ କ'ଣ ଅସୁବିଧା, ମାନେ ଧୂମପାନ କରିବା ଦ୍ୱାରା କ'ଣ କ'ଣ ଅସୁବିଧା ସୃଷ୍ଟି ହୁଏ। ତ ପିଲାମାନେ, ଆମ ଯେଉଁ କର୍କଟ ରୋଗ ପିଲା ଲୋକମାନେ ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ାକ ବିଷୟରେ ତ ବୁଝାଇବ। ତ ଯଦି ତୁମର ବନ୍ଧୁ ଏକ ଭୋଜି ତୁମେ ସିଗାରେଟ୍ ଦିଏ, ତ ପିଲାମାନେ, ତୁମେ କ'ଣ କରିବ? ତ ତାକୁ କଠୋର ଭାବେ ମନା କରିବା। ତ ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଏପରି କ୍ଷତିକାରକ ଅଭ୍ୟାସ ନିବୃତ୍ତ ରଖିବା ପାଇଁ କିପରି ସାହାଯ୍ୟ କରିପାରିବ? ତ ପିଲାମାନେ, ସେମାନଙ୍କୁ ତାଙ୍କୁ ବୁଝାଇ ବା ତାଙ୍କର ସେମାନଙ୍କୁ ସଚେତନ କରି ୟା ଦ୍ୱାରା ହେଉଥିବା ଅସୁବିଧା ବିଷୟରେ, ତ ଏପରି ଭାବେ ତାଙ୍କୁ ଏ ଅଭ୍ୟାସ ନିବୃତ୍ତ ରହିବା ପାଇଁ ସାହାଯ୍ୟ କରିପାରିବ। ଏଠି କ'ଣ ଥିଲା? କେଉଁ 3 ମାସରେ ଡେଙ୍ଗୁ ରୋଗଙ୍କ ସଂଖ୍ୟା ସର୍ବାଧିକ ଥିଲା? ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ଥିଲା। ତ କେଉଁ 3 ମାସ ସବୁଠାରୁ କମ୍ ଥିଲା? ତ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଥିଲା। ତ କେଉଁ ମାସ ଗୋଟେ ପ୍ରାକୃତିକ କିମ୍ବା ସେ ପିଲାମାନେ ଯେଉଁ ସବୁଠୁ କମ୍ ଥିଲା କେଉଁ ମାସରେ କହିଲ? ସବୁଠୁ କମ୍ ଥିଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଥିଲା। ତ କେଉଁ ମାସ ଗୁଡ଼ିକର ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ ଡେଙ୍ଗୁ ରୋଗ ସଂଖ୍ୟା ଅଧିକ ବୃଦ୍ଧି ପାଇଛି? ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବୃଦ୍ଧି ପାଇଛି। ତ ଡେଙ୍ଗୁ ରୋଗର ପ୍ରସାରକୁ ହ୍ରାସ କରିବା ପାଇଁ ଗୋଷ୍ଠୀ କିମ୍ବା ସରକାର ସଂକ୍ରମଣ ବୃଦ୍ଧି ପାଉଥିବା ଋତୁ ପୂର୍ବରୁ କ'ଣ ପ୍ରତିରୋଧ ପଦକ୍ଷେପ ନେବା ଉଚିତ? ତ ପିଲାମାନେ, ସରକାର ତାକୁ ଯେଉଁ ନାଳ ନର୍ଦ୍ଦମା ତାକୁ ସଫା କରିବା ପାଇଁ ଲୋକ ରଖିବା ଦରକାର। ତାପରେ ଯେଉଁ ଘର ଚାରିପଟେ ପାଣି ଜମୁଥିବ ତାକୁ ସଫା କରିବା ଦରକାର। ଡ୍ରେନେଜ୍ ସିଷ୍ଟମକୁ ଭଲ କରିବା ଦରକାର। ତ କଳ୍ପନା କର ତୁମ ବିଦ୍ୟାଳୟ ସ୍ୱାସ୍ଥ୍ୟ ତ 9 ନମ୍ବର ପିଲା ଦେଖିଥିଲା। ତ ଥଣ୍ଡା, କାଶ କିମ୍ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହେଁ ବୋଲି ସୁପାରିଶ କରାଯାଏ। ତୁମେ ସୁପାରିଶ ସମ୍ଭାବ୍ୟ ଉତ୍ତର କ'ଣ କହିପାରିବ? ତ ପିଲାମାନେ, ଅଧିକ ଆଣ୍ଟିବାୟୋଟିକ୍ ନେବା ମଧ୍ୟ ଆମ ଦେହ ପାଇଁ ଖରାପ, ଯେଉଁଟା ଆମ ପୂର୍ବରୁ ପଢ଼ିଲେ, ଯାହାକି ଆମ ଭିତରେ ଥିବା ରୋଗ ପ୍ରତିରୋଧ ଶକ୍ତିକୁ କମି ବଢ଼ାଇବା ସହିତ ଆମ ଦେହରେ ଥିବା ପ୍ରାକୃତିକ ଆଣ୍ଟିବାୟୋଟିକ୍କୁ ମାରିଦିଏ। ତ ତେଣୁ ଏହା ସମ୍ଭାବ୍ୟ ଉତ୍ତର ସେ ହେଇପାରିବ। ତାପରେ କ'ଣ ଥିଲା? ଯଦି ସଂକ୍ରମିତ ବ୍ୟକ୍ତି ମଳଦ୍ୱାର ପାନୀୟ ଜଳ ଦୂଷିତ ହୁଏ, ତେବେ ନିମ୍ନଲିଖିତ କେଉଁ ରୋଗଟି ବ୍ୟାପିବାର ସମ୍ଭାବନା ରହିଛି? ତ ଏହା ଦ୍ୱାରା ହେପାଟାଇଟିସ୍ ଏ, ତାପରେ ହଇଜା, ଏହିପରି ଭାବେ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତ ପିଲାମାନେ, ଆମେ ଆଜି ଏ ବିଷୟଟାକୁ ସବୁ ପୁରା ସାରିଲେ ଏବଂ ଏହାର ସବୁତକ କ୍ୱେଶ୍ଚିନ୍ ଆନ୍ସର ଗୋଟେ ବାଇ ଗୋଟେ କଲେ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନାଁ ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର, ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,